ରଥଯାତ୍ରା ଆଗରୁ ପୁରୀରେ ଦେଖିବାକୁ ମିଳିଲା ଆତଙ୍କୀ। ରେଳ ଷ୍ଟେସନରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଲୋକଙ୍କୁ ସୁରକ୍ଷା ଦେବାକୁ ଚାରିଆଡ଼ୁ ଘେରିଛି ସ୍ପେଶାଲ ୟୁନିଟ୍। ରଥଯାତ୍ରା ପାଇଁ ପୁରୀ ଉପରେ ରଖାଯାଇଛି କଡ଼ା ନଜର। ସବୁ କିଛି ଠିକ୍ ଥିଲା, ହେଲେ ଆଜି ସକାଳେ ହଠାତ୍ ଆଜି ପୁରୀ ଷ୍ଟେସନରେ ଆରମ୍ଭ ହେଲା ଧାଁ ଧପଡ଼। ବନ୍ଧୁକଧାରୀ କଳାମୁଖା ଆତଙ୍କୀ ହଠାତ୍ ପୁରୀ ରେଳ ଷ୍ଟେସନ ଭିତରକୁ ପଶିବା ଆରମ୍ଭ କଲେ, ଯେଉଁମାନଙ୍କୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଭିତରେ ପଶି ଯାଇଥିଲେ ଏହି ଆତଙ୍କବାଦୀ ଗୋଷ୍ଠୀ। ଆଉ ଠିକ୍ ଏହି ସମୟରେ ଆତଙ୍କବାଦୀମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ପୂର୍ବରୁ ପ୍ରସ୍ତୁତ ରହିଥିବା ସ୍ପେଶାଲ ୟୁନିଟ୍। ହଁ ଆଜ୍ଞା, ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛୁ, ଏହା ହେଉଛି ବାସ୍ତବ ଆକ୍ରମଣର ଚିତ୍ର ନୁହେଁ। ଏହା ପୁରୀ ପୋଲିସ ଦ୍ୱାରା କରାଯାଉଥିବା ଏକ ମକ୍ ଡ୍ରିଲ୍। ରଥଯାତ୍ରା ପୂର୍ବରୁ ପୁରୀକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ବାର୍ଷିକ ଶ୍ରୀ ଜଗନ୍ନାଥ ରଥଯାତ୍ରା ପୂର୍ବରୁ ପୁରୀ ପୁଲିସ ପକ୍ଷରୁ ମଙ୍ଗଳବାର ପୁରୀ ରେଳ ଷ୍ଟେସନ ସମେତ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏକ ବୃହତ ମକ୍ ଡ୍ରିଲିଂ କରାଯାଇଛି। ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା ଓ ଜରୁରୀକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରକ୍ରିୟା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଅଭ୍ୟାସ କରାଯାଇଥିଲା। ଆସନ୍ତା ଜୁଲାଇ 16ରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାକୁ ନେଇ ଯେକୌଣସି ସମ୍ଭାବ୍ୟ ସୁରକ୍ଷା ବିପଦର ମୁକାବିଲା ପାଇଁ ବିଭିନ୍ନ ସୁରକ୍ଷା ଓ ଜରୁରୀକାଳୀନ ସେବା ସଂସ୍ଥା ମଧ୍ୟରେ ସମନ୍ୱୟ କେତେ ଦୃଢ଼ ରହିଛି, ତାହାର ଆକଳନ ଏହି ମକ୍ ଡ୍ରିଲିଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅଭ୍ୟାସରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ବୋମା ନିଷ୍କ୍ରିୟକରଣ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ମେଡିକାଲ ଟିମ୍ ଓ ଜିଲ୍ଲା ପୋଲିସ ସମେତ ବିଭିନ୍ନ ସଂସ୍ଥା ସାମିଲ ହୋଇଥିଲେ। ମକଡ୍ରିଲ୍ ପରେ ଗଣମାଧ୍ୟମକୁ ସୂଚନା ଦେଇ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପ୍ରଶାସନର ସର୍ବୋଚ୍ଚ ପ୍ରାଥମିକତା। ଶ୍ରଦ୍ଧାଳୁଙ୍କୁ ଉନ୍ନତ ସୁବିଧା ଯୋଗାଇବା ସହ ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ମକଡ୍ରିଲ୍ ମାଧ୍ୟମରେ ବିଭିନ୍ନ ଜରୁରୀ ପରିସ୍ଥିତି ସୃଷ୍ଟି କରାଯାଇ ଦଳଗୁଡ଼ିକ କେତେ ଦକ୍ଷତାର ସହ ପ୍ରତିକ୍ରିୟା ଦେଉଛନ୍ତି, ତାହାର ପରୀକ୍ଷା କରାଯାଇଛି। ସେ କହିଛନ୍ତି, ଏହି ଅଭ୍ୟାସରେ ବିଭିନ୍ନ ଟିମ୍ର ରିଅଲ୍ ଟାଇମ୍ ପ୍ରତିକ୍ରିୟା, ପହଞ୍ଚିବାର ସମୟ, କେଉଁ କ୍ଷେତ୍ରରେ ଆହୁରି ସୁଧାରର ଆବଶ୍ୟକତା ରହିଛି, ତାହାର ସମୀକ୍ଷା କରାଯାଉଛି। ଗୁରୁତର ପରିସ୍ଥିତିର ମୁକାବିଲା ପାଇଁ ଏସ୍ଟିୟୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଥିବାବେଳେ ବୋମା ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ମେଡିକାଲ ଟିମ୍ ଓ ଜିଲ୍ଲା ପୋଲିସ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି।
ରଥଯାତ୍ରାକୁ ଆଖି ରଖିକି ପୁରୀ ପୋଲିସ ତରଫରୁ ଆଉ ଓଡ଼ିଶା ପୋଲିସ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ତାର ଗୋଟେ ମୁଖ୍ୟ ଭାଗ ରହିଛି କି ଆମେ ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କୋଉଠି ଯଦି ନିଆଁ ଲାଗିଯାଉଛି କିମ୍ବା କୋଉଠି ଯଦି ଏମିତି ଲୋକ ଯୋଉମାନେ କି ମାନେ ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେ ସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି। ଆଉ ୟାକୁ କେମିତି ଆମେ ଡିଲ୍ କରିପାରିବା, ଆମର ଯୋଉ ଅଫିସର୍ସ ଅଛନ୍ତି ସେମାନଙ୍କର ଓରିଏଣ୍ଟେସନ କରିବା ପାଇଁ, ଆଉ ଜିଲ୍ଲାରେ ଯେତେ ବି ଏମିତି ଜାଗା ଗୁଡ଼ିକ ରହିଛି ଯୋଉଠି ବି ଏ ପ୍ରକାରର ସିଚୁଏସନ ଆରାଇଜ ହେଇପାରେ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ।
ରଥଯାତ୍ରା ସମୟରେ ବିପୁଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ସହାୟତା, ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଜରୁରୀ ପରିସ୍ଥିତିରେ ଶ୍ରଦ୍ଧାଳୁମାନେ 112 ନମ୍ବରକୁ ଫୋନ୍ କରି ପୋଲିସର ସହାୟତା ନେଇପାରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହାଛଡ଼ା ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସହାୟତା ପାଇଁ ପୁରୀର ବିଭିନ୍ନ ସ୍ଥାନରେ ପ୍ରାୟ 90ଟି ହେଲ୍ପଡେସ୍କ କମ୍ ଇନଫର୍ମେସନ୍ ସେଣ୍ଟର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଆବଶ୍ୟକତା ସୂଚନା ପ୍ରଦାନ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବାର ସୁବିଧା ମିଳିବ। ରଥଯାତ୍ରା ପାଇଁ ସାମଗ୍ରିକ ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ପ୍ରତୀକ ସିଂ କହିଛନ୍ତି ଯେ 2026 ଜାନୁଆରୀରୁ ଯୋଜନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ପରେ ବିଭିନ୍ନ ସ୍ତରରେ ସାମୟିକ ସମୀକ୍ଷା ବୈଠକ ହୋଇଆସୁଛି। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ମକ୍ ଡ୍ରିଲିଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଛନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ।